ଆପଣଙ୍କ ନାମ?
ରାମେଶ୍ୱର ବାସ୍କ।
ଘର?
ଘର ଅଜାଣ।
ହଁ, କ'ଣ ଦେଖିଥିଲେ, କ'ଣ ଘଟଣା?
ଆଜ୍ଞା, ଦେଖିଥିଲି ଦୁଇଟା ଜନ୍ତୁ ଆସିଥିଲେ। ସେ ବିରାଟ ଜନ୍ତୁ, ରଙ୍ଗ ତାଙ୍କର ଧୁବଲା ନାଲିଆ ମିଶିକି ଯେ ରଙ୍ଗଟା ହୁଏ ଦେଖା। ତାଙ୍କ ମୁଣ୍ଡ ଟିକେ ବଡ଼ ବଡ଼ ସାଇଜର, ତାଙ୍କ ଦେହ ସାରା ରୁମ ଅଛି ଆଉ ଟିକେ ଭୟଭୀତ, ମାନେ ଭୟଙ୍କର ଦେଖାଯାଉଛନ୍ତି। ଆଉ ଜିନିଷଟା ହେଲା ସେଇଆ।
କେତେ ଫୁଟ ଲମ୍ବା, କେମିତି ଦେଖିବା ପାଇଁ?
ଆଜ୍ଞା, ଲମ୍ବା ବେଁ ପାଖାପାଖି ହେବେ, ମାନେ ଅତି କମଟାରେ 4 ଫୁଟ ପାଖାପାଖି ହେବେ। ଉଞ୍ଚା ହେବେ ପ୍ରାୟ 3.5 ଫୁଟ ମାନେ ପାଖାପାଖି।
ଦେହରେ କ'ଣ ଥିଲା?
ଦେହରେ ତାଙ୍କ ରୁମ ଅଛି ସେ ସାମ୍ନା ପଟେ ବି ଏଇ ମୁଣ୍ଡ ତାଙ୍କର ଏଇ ଇଏ ଗାରେ ରୁମ ଅଛି, ଲମ୍ବା ଲମ୍ବା ଟିକେ ହେବ ରୁମ।
ସାମ୍ନା ପଟେ, ସାମ୍ନା ପଟେ।
ତାପରେ ଗୋଡ଼ରେ ବି ଅଛି, ଦେହରେ ବି ଅଛି।
କେମିତି କଲର୍?
କଲର୍ ଆଜ୍ଞା, ଧୁବଲା ନାଲିଆ ମିଶେଇକି ଯେ କଲର୍ଟା ହେବ, ସେମିତି କଲର୍ ଦେଖାଯାଉଛି।
ମାନେ କେଉଁ ଭଳିଆ ଦେଖିବା ପାଇଁ?
ଦେଖିବା ପାଇଁ ଆପଣଙ୍କର କହିବାକୁ ଗଲେ ବାଘ ଭଳିଆ, କିନ୍ତୁ ମୁଣ୍ଡ ଟିକେ ତାଙ୍କର ବଡ଼ ସାଇଜ୍।
ବାଘ ଭଳିଆ।
ହୁଁ ହୁଁ। ତ କେତେଟା ଆସିଥିଲେ, କେତେଟା ଆସିଥିଲେ?
ଦୁଇଟା ଆସିଥିଲେ।
ତ ସେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲେ ନା କ'ଣ ଥିଲା?
ଆଟାକ୍ କରିବା ପାଇଁ ଚେଷ୍ଟା, କୁକୁର ଦୁଇଟାକୁ ଗୋଡ଼େଇଥିଲେ। ତାପରେ କୁକୁର ଦୌଡ଼ି ପହଞ୍ଚିଗଲେ ଆମ ପାଖକୁ, ଯାଇକି ଠିଆ ହେଇଗଲେ ସେମାନେ। ଘୁରି ପଳେଇଲା ବେଳେ ମୁଁ ଗୋଟେ ଛୋଟିଆ ବାଡ଼ି ନେଇକିରି ତାଙ୍କ ପଛେ ପଛେ ଯାଇଥିଲି। ଠିଆ ହେଇଗଲା ବେଳକୁ ମୋତେ ଭୟ ଲାଗିଗଲା। ବେଲେ ମୁଁ ବି ଘୁରି ପଳେଇ ଆସିଲି ଆଉ।
ତ ଏ ଆପଣଙ୍କ ଗାଁ ପାଖାପାଖି ସେ ଜନ୍ତୁ ପହଞ୍ଚିଲାଣି, ଏବେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଟିକେ ଭୟ ଅଛି।
ବର୍ତ୍ତମାନ ତ ଭୟ ଅଛନ୍ତି।
ଛୋଟିଆ ପିଲା।
ଛୋଟିଆ ପିଲାକା ବୁଲୁଛନ୍ତି ତ, ଛୋଟିଆ ପିଲାକା ଆମର ଛେଳି ଫେଳି ଗାଈ ଗୋରୁଗା ବୁଲୁଛନ୍ତି, ତେଣୁ ସେଥିପ୍ରତି ସାବଧାନ ଟିକେ ଭୟ ଟିକେ ଲାଗୁଛି ବେଶୀ ଆଉ।
ଲାଗୁଛି ଟିକେ?
ତ ଏବେ ବନବିଭାଗ ପାଖରେ କିଛି ଖବର ଅଛି କି ନା କିଛି ପହଞ୍ଚିଛନ୍ତି ନା କେହି ଜାଣିନାହାନ୍ତି?
ପ୍ରାୟ ଜାଣିନାହାନ୍ତି।
ପ୍ରାୟ ଜାଣିନାହାନ୍ତି, କିନ୍ତୁ ଜଣେଇବୁ ବୋଲି ଆମର ବହୁତ ଆଶା ଅଛି।
ତ ଏବେ କ'ଣ କହିବେ ଆପଣ, ଦାବି କ'ଣ ରଖିବେ?
ଦାବି ଆଉ କ'ଣ କରିବି, ବନ ବିଭାଗକୁ କହିବି ଏଇ ଜନ୍ତୁକୁ ଯେମିତି ଆପଣ ଘୋଡ଼େଇବା ପାଇଁ ଚେଷ୍ଟା କରିବେ ଆଉ ଆମ ଗାଁକୁ ଟିକେ ସୁରକ୍ଷା ରଖିବେ।